ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ମଣିଷ ମାତ୍ରକେ କୌଣସି ଜିନିଷ କାମନା କରିବାରେ କିଛି ପ୍ରତିବନ୍ଧକ ନାହିଁ, କିନ୍ତୁ ଏ କାମନା ପ୍ରତି ବ୍ୟକ୍ତିଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କେହି ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହେବାର କାମନା କରିଥାନ୍ତି, କେହି ସରକାରୀ ଚାକିରିଟିଏ ପାଇବା ପାଇଁ, କେହି ସୁନ୍ଦରୀ ସ୍ତ୍ରୀଟିଏ ପାଇବା ପାଇଁ, କେହି ମାଲି ମକଦ୍ଦମାରେ ଜୟଲାଭ କରିବା ପାଇଁ, ବିଭିନ୍ନ ପ୍ରକାର କାମନା ବା ମନସ୍କାମନା ମଣିଷ ମନରେ ଥାଏ, କିନ୍ତୁ ତାହା ସମ୍ଭବ ହୋଇପାରିନଥାଏ। କେବଳ ବିଭୁଙ୍କ କୃପା ବା ଈଶ୍ୱରଙ୍କ କୃପା ନହେଲେ ସେ ସବୁଥିରେ ସଫଳ ପାଇବା ମଧ୍ୟ ସହଜ ହୋଇନଥାଏ। ତେଣୁ ସେ ଯେଉଁ ମନସ୍କାମନା ହୋଇଥାଉ ନା କାହିଁକି, ସେ ଯେତେ ଦୁଃସାଧ୍ୟ, ଯେତେ କଠୋର, ଯେତେ କଷ୍ଟକର ମନସ୍କାମନା ହେଲେ ମଧ୍ୟ ଏହି ମନ୍ତ୍ର ଜପ ଫଳରେ ଆପଣଙ୍କର ମନରେ ଥିବା ମନସ୍କାମନା ନିଶ୍ଚୟ ପୂରଣ ହେବ। ଏହା ସତ୍ୟ, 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 ତ୍ରିବାର ସତ୍ୟ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରତିଦିନ ଏହି ମନ୍ତ୍ରକୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍ନାନାଦି କର୍ମ ସମାପନ ପରେ ଏହି ମନ୍ତ୍ରକୁ ଆପଣଙ୍କର ସକ୍ଷମ ଅନୁଯାୟୀ ଏକ ମାଳା ହେଉ କିମ୍ବା ଦୁଇ ମାଳା କିମ୍ବା ତତୋଧିକ ଜପ କରନ୍ତୁ। ଯେତିକି ଥର ଜପ କରିବେ ସେତିକି ସଂଖ୍ୟକ ଗୋଟିଏ ଡାଏରୀ ହେଉ ଅଥବା କୌଣସି ଖାତାରେ ନାଲି କାଳିରେ ସେତିକି ସଂଖ୍ୟକ ଏହି ମନ୍ତ୍ରଟିକୁ ଲେଖିବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଶ୍ରୀରାମ, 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 ଏହିପରି ଜପ କରିବେ ଏବଂ ଯେତିକି ଥର ଜପ କରିବେ ସେତିକି ଥର ଡାଏରୀରେ ଲେଖିବେ। ଯଦି ଆପଣ ଶ୍ରୀରାମ ଜପ କରନ୍ତୁ କିମ୍ବା ସୀତାରାମ ଜପ କରନ୍ତୁ, ଯାହା ଯେଉଁ ମନ୍ତ୍ରଟିକୁ ଜପ କରିବେ ସେଇ ମନ୍ତ୍ରଟିକୁ ହିଁ ଡାଏରୀରେ ଲେଖିବେ। ଯେଉଁଦିନ ଲକ୍ଷେ ଥର ଜପ ଶେଷ ହେବ ଏବଂ ଲକ୍ଷେ ଥର ଆପଣଙ୍କର ଲେଖା ସମ୍ପୂର୍ଣ୍ଣ ହେବ, ଏହି ଲେଖାକୁ ଗୋଟିଏ ନାଲି ସାଲୁ କପଡ଼ାରେ ଗୁଡ଼ାଇ ନେଇ ଶିବ ମନ୍ଦିରକୁ ଯିବେ ଏବଂ ଏହି ଲେଖାକୁ ଶିବଙ୍କ ମଥା ଉପରେ ସ୍ପର୍ଶ କରି ମନ୍ଦିରରେ ଅଭିଷେକ କରିବେ। ଅଭିଷେକ ସ୍ଥଳରେ ଏହି ଲେଖାକୁ ରଖି ପରେ ଅଭିଷେକ ସମାପ୍ତ ହେବା ପରେ ଏସବୁ ଲେଖାକୁ ଆଣି ନିଜ ଠାକୁରଙ୍କ ପାଖରେ ରଖି ଧୂପ ଦୀପ ଦେଇ ପ୍ରତିଦିନ ପୂଜା କରିବେ। ଯେଉଁ ମନସ୍କାମନା ମନ ଭିତରେ ରଖିଥିବେ ସେହି ମନସ୍କାମନା ପୂରଣ ହେବା ପରେ ଏହି ଲେଖାକୁ ଆପଣ ନେଇ ଯେକୌଣସି ନଦୀ ବା ସମୁଦ୍ରର ସ୍ରୋତରେ ଭସାଇ ଦେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଚ୍ୟାନେଲ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଲେଖିଦେବେ ଜୟ ଶ୍ରୀରାମ। ରହୁଛି, ଧନ୍ୟବାଦ, ନମସ୍କାର।